ବିଶ୍ୱର ପରମ ପ୍ରେମମୟ କରୁଣାବତାରୀ ପରମ ପୁରୁଷ କୋଟି ବ୍ରହ୍ମାଣ୍ଡର ନାଥ ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ସ୍ନାନଯାତ୍ରା ଉପଲକ୍ଷେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଆଜି ବେଶ୍ ଚଳଚଞ୍ଚଳ ହୋଇଛି। ଭକ୍ତ ଓ ଭଗବାନଙ୍କ ମହାମିଳନର ଆଦ୍ୟ ପର୍ବ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏହି ଦିବସରେ ମହାପ୍ରଭୁଙ୍କ ଜନ୍ମଦିବସ ବୋଲି ମଧ୍ୟ ପୁରାଣରେ ବର୍ଣ୍ଣିତ ହୋଇଛି। ଘୋଷଯାତ୍ରାରେ ବାହାରି ଚତୁର୍ଦ୍ଧାମୂର୍ତ୍ତି ପତିତ ଉଦ୍ଧାର କରିବା ସହିତ ଉଭୟ ଭକ୍ତ ଓ ଭଗବାନଙ୍କ ଦୂରତାକୁ ଦୂର କରିଥାନ୍ତି। ତେଣୁ ଏହି ପର୍ବକୁ ଘୋଷଯାତ୍ରାର ଆଦ୍ୟ ପର୍ବ ମଧ୍ୟ କୁହାଯାଏ। ଆଜି ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ଅବସରରେ ପ୍ରଭାତରୁ ସେନାପଟା ନୀତି ପରେ ମଙ୍ଗଳାର୍ପଣ ରୀତିନୀତି ବନ୍ଦାପନା ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜଙ୍କ ଦ୍ୱାରା ଛେରାପହଁରା ନୀତି ସମାପନ ପରେ ସକାଳ 7 ଘଣ୍ଟା 30 ମିନିଟ୍ରେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ରତ୍ନବେଦୀରୁ ମହାପ୍ରଭୁମାନଙ୍କୁ ସ୍ନାନ ମଣ୍ଡପକୁ ବିଜେ କଲା ପରେ ମହାସ୍ନାନ ପର୍ବ ପ୍ରାରମ୍ଭରେ ମଙ୍ଗଳ ଆଳତୀ, ଅବକାଶ ନୀତି ହେବା ପରେ ମହାସ୍ନାନ ନୀତି ଆରମ୍ଭ ହୋଇଥିଲା। ପବିତ୍ର ସୁବର୍ଣ୍ଣକୂପରୁ 108 ଗରା ଜଳ ଅଣାଯାଇ ଉକ୍ତ ସୁବାସିତ ଜଳରେ ମହାପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା, ଜଗତରନାଥ ଜଗନ୍ନାଥ, ଚକ୍ରରାଜ ସୁଦର୍ଶନଙ୍କୁ ସେବକମାନଙ୍କ ଦ୍ୱାରା ସ୍ନାନ କରାଯାଇଥିଲା। 33 ଗରା ଜଳରେ ମହାପ୍ରଭୁ ବଳଭଦ୍ର, 35 ଗରା ଜଳରେ ମହାପ୍ରଭୁ ଜଗନ୍ନାଥ, 22 ଗରା ଜଳରେ ମାତା ସୁଭଦ୍ରା ଏବଂ 18 ଗରା ସୁବାସିତ ଜଳରେ ଚକ୍ରରାଜ ସୁଦର୍ଶନଙ୍କୁ ସ୍ନାନ କରାଯିବା ପରେ ଆରମ୍ଭ ହୋଇଥିଲା ଦିଅଙ୍କ ଗଜାନନ ବେଶ। ବର୍ଷର ଥରେ ଏହି ବେଶରେ ଖୋଲା ଆକାଶ ତଳେ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେଉଥିବାରୁ ହଜାର ହଜାର ଭକ୍ତ ଅତି ଆନନ୍ଦର ସହ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଗଜାନନ ବେଶରେ ମହାପ୍ରଭୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ପାତକ ନଷ୍ଟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପରେ ରାତ୍ରି 10 ଘଣ୍ଟିକା ସମୟରେ ମହାପ୍ରଭୁମାନଙ୍କୁ ଅଣସର ପିଣ୍ଡିକୁ ନିଆଯାଇଥିବା ଜଣାଯାଇଛି। ଏହି ଉପଲକ୍ଷେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ବିଭିନ୍ନ ସ୍ଥାନରେ ସଜାଗ ଥିବା ଦେଖିବାକୁ ମିଳିଥିଲା।
ନାହିଁ, ଆଖି ଅଛି ମୋର ଲୁହ ନାହିଁ, ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।